ତୁ କଣ ଭାବିଥିଲୁ ତମେ ଦି ଜଣ ମୋ ପଛରେ ଏମିତି ଦାରେ ନାରେ ହବ, ମୁଁ ସୁଇସାଇଡ କରିଦେବି? ଭକୁଆ ନଲିଆ ଗଳା ସୁଇସାଇଡ କରିଦେବି? ନୋ। ଜୀବନଟା ଆଜ୍ଞା ବହୁତ ମୂଲ୍ୟବାନ। କେତେ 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 ଜନ୍ମର ତପସ୍ୟା ପରେ ଆମେ ମଣିଷ ଜନ୍ମ ପାଇଛୁ। ଏ ଜୀବନକୁ କେବେ ହରେଇବେ ନାହିଁ, କେବେ ବୃଥାରେ ଯିବାକୁ ଦେବେ ନାହିଁ, ବରଂ ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବେ। ତ ସେଇଭଳି ଭାଇ ଭଉଣୀମାନଙ୍କ ପାଇଁ ମୋର ଗୋଟେ ବାର୍ତ୍ତା। ଗୋଟେ ହେଉଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଧ କରିଥିଲେ ବୋଲି ଦ୍ୱାପର ଯୁଗରେ ସେଇ ବଳି ଜାରା ଶବର ରୂପରେ ଜନ୍ମ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଯେତେବେଳେ ଭଗବାନ ବି ସ୍ୱୟଂ ଜନ୍ମ ନେଲେ ବା ଅବତାର ନେଲେ, ନିଜ କର୍ମର ଫଳ ପାଆନ୍ତି, ତାହେଲେ ମଣିଷ ବା କିଏ? ଆମେ ଆମ କର୍ମରୁ କେହି ଖସିକି ଯାଇପାରିବୁ ନାହିଁ ଆଜ୍ଞା। କର୍ମର ଫଳ ଆମକୁ ମିଳିବ ନିଶ୍ଚୟ। ସେଥିପାଇଁ ଭଲ କର୍ମ କରିବା ହେଉଛି ଆମର ନିହାତି ଆବଶ୍ୟକ। ଆଉ ସିନେମାର ଗୋଟେ ଡାଇଲଗ ହେଉଛି ଭାଇ, ମୁଁ ହଁ, ଆଉ ସିନେମାର ଗୋଟେ ଡାଇଲଗ ହେଉଛି ଗୋଟେ, ଯେଉଁମାନେ ଦେଖିଛନ୍ତି ସେମାନେ ବେଶୀ ବୁଝିପାରିବେ, ଯେଉଁମାନେ ଦେଖି ନାହାନ୍ତି ମୁଁ ଚାହିଁବି ସେମାନେ ଯାଇକି ଦେଖନ୍ତୁ, ତାପରେ ବୁଝିଗଲେ ଭଲ ହବ। କାରଣ ଇଏ ହେଉଛି ସେଭଳିଆ ପିଲାମାନଙ୍କ ପାଇଁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହେଲା, ଯେଉଁମାନେ ନିଜ ଜୀବନରେ ବହୁତ ବଡ଼ ଗୋଟେ ଦୁଃଖ ବା କଷ୍ଟ, ସେ ପାଠ ପଢ଼ାକୁ ନେଇକି ହଉ, ଚାକିରିକୁ ନେଇକି ହଉ, ନିଜ ଜୀବନରେ ପ୍ରେମକୁ ନେଇକି ହଉ ବା କୌଣସି ସମ୍ପର୍କକୁ ନେଇକି ହଉ, ଯେତେବେଳେ ନିଜ ଜୀବନକୁ ହରେଇ ବସନ୍ତି ବା ଆତ୍ମହତ୍ୟା କରିନିଅନ୍ତି, ସେତେବେଳେ ତାଙ୍କର ମାତା ପିତାଙ୍କ ଉପରେ, ତା ପରିବାର ଉପରେ କ'ଣ ଯେ ବିତେ ସେମାନେ କେହି ଜାଣିପାରନ୍ତି ନାହିଁ ସେ ସମୟରେ। ଜୀବନଟା ଆଜ୍ଞା ବହୁତ ମୂଲ୍ୟବାନ। କେତେ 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 ଜନ୍ମର ତପସ୍ୟା ପରେ ଆମେ ମଣିଷ ଜନ୍ମ ପାଇଛୁ। ଏ ଜୀବନକୁ କେବେ ହରେଇବେ ନାହିଁ, କେବେ ବୃଥାରେ ଯିବାକୁ ଦେବେ ନାହିଁ, ବରଂ ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବେ। ତ ସେଇଭଳି ଭାଇ ଭଉଣୀମାନଙ୍କ ପାଇଁ ମୋର ଗୋଟେ ବାର୍ତ୍ତା। ଧରି ନିଅନ୍ତୁ ମୁଁ ଆପଣମାନଙ୍କ ଭିତରୁ ଜଣେ, କିନ୍ତୁ ଏମିତି କେବେ ଆପଣଙ୍କ ଜୀବନରେ ନ ଘଟୁ। ତୁ କ'ଣ ଭାବିଥିଲୁ? ଗୋଟେ ପିଲାଟି ଧୋକା ଦେଇଥିଲା ସିନେମାରେ ମତେ, ତ ମୋ ଡାଇଲଗ ତାକୁ, ତୁ କ'ଣ ଭାବିଥିଲୁ ତମେ ଦି ଜଣ ମୋ ପଛରେ ଏମିତି ଦାରେ ନାରେ ହବ, ମୁଁ ସୁଇସାଇଡ କରିଦେବି? ଭକୁଆ ନଲିଆ ଗଳା ସୁଇସାଇଡ କରିଦେବି? ନୋ। ମୁଁ ଠିକ କରୁଛି କି ଭୁଲ କରୁଛି ମୁଁ ଜାଣିନାହିଁ, କିନ୍ତୁ ତତେ ତୋର କର୍ମର ଫଳ ମିଳିବ ନିଶ୍ଚୟ। Thank you, love you, Jay Jagannath.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।